ଯେଉଁ କହନ୍ତି ନାଡ଼ି ଚାଲିଥିବ, ଟିକେ ଜୀବନ ଥିବ, କିନ୍ତୁ ଜାଣିପାରିନଥିବେ, ଡକ୍ଟର ଚେକ୍ କରିନଥିବେ, ଧରିକି ପଳେଇ ଆସିଥିବେ, ଆଉ ଏଇଠି ଦେଖା ହେଇଥିବ ଯେ ସେ ବଞ୍ଚିଛନ୍ତି। କିଛି ଦିନ ତଳେ ତ ଜଣେ ବୟସ୍କ ମହିଳାଙ୍କର ସେମିତି ଗୋଟେ ନ୍ୟୁଜ୍ ବି ଆସିଥିଲା।
ଏବେ ପ୍ରାୟ 85 ଏଜ୍ ହେବ, ପି ଲକ୍ଷ୍ମୀ। ବଡ଼ି ଥୁଆ ହେଇଛି। ବଡ଼ି ଥୁଆ ଭିତରେ ତାଙ୍କର କିଛି ଡକ୍ୟୁମେଣ୍ଟ ନଥିଲା, ଯେଉଁଟାକି ଆମେ ଯେଉଁଟା 85 ଏଜ୍ ହେଇଯାଇଛି, କେବଳ ଆଧାର କାର୍ଡ଼ ଅଛି ତାଙ୍କର, କିଛି ସରପଞ୍ଚ ଲେଖା କି ଡକ୍ଟର ଲେଖା ନାହିଁ। ଆମେ ଏଥିରେ ଲେଟ୍ କରିବାକୁ କହିଲୁ, ତୁମେ ଲେଖା ମଗାଅ, ତାପରେ ହେବ। ସେତିକିବେଳେ ଆମ ସୁରକ୍ଷା ସେବକ ଦେଖିଲେ ଯେ ତା ଛାତିଟା ଜଷ୍ଟ ଟିକେ ଉଠିଲା ଭଳିଆ ଲାଗିଲା, ମାନେ ଆଉ ସବୁ ଗୋଡ଼ ହାତ ସବୁ ପଡ଼ିକି ଅଛି, ଛାତିଟା ସେ ଡାଉଟ୍ରେ ଦେଖିଲା, ଡାକ ପକେଇଲା, କହିଲା ଏମିତି କ'ଣ ଛାତିଟା ଉଠିଲା ଭଳିଆ ଅଛି, ଚେକ୍ କରାଅ। ଦେଖିଲେ ପ୍ରକୃତିରେ ଛାତି ମାନେ ଉଠୁଛି ପଡ଼ୁଛି, ମାନେ ଛାତିଟା କେବଳ ଉଠୁଛି ପଡ଼ୁଛି। ଆଉ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ମୋତେ ଫୋନ୍ କଲେ, ମୁଁ ଆସିକି ପହଞ୍ଚିଲି। 108 ଆମ୍ବୁଲାନ୍ସ ରଖିଆ ହେଇଥିଲା, 108 ଆମ୍ବୁଲାନ୍ସ ମେଡ଼ିକାଲ ନେଇକି ଗଲୁ। ମୁଁ ନିଜେ ଗଲି ସାଙ୍ଗରେ, ମେଡ଼ିକାଲରେ ରଖାହେଲା।
ପୁରୀ ମେଡ଼ିକାଲ?
ପୁରୀ ମେଡ଼ିକାଲରେ। ପୁରୀ ମେଡ଼ିକାଲ ରଖି ଟ୍ରିଟମେଣ୍ଟ ଆରମ୍ଭ ହେଲା, ଏମର୍ଜେନ୍ସି ଟ୍ରିଟମେଣ୍ଟ ଆରମ୍ଭ ହେଲା। ସେ ରହିଲେ 16 ଦିନ, ବଞ୍ଚିଲେ।
ବଞ୍ଚିଲେ?
16 ଦିନ।
ମାନେ ସେଠି ବେଡରେ ପଡ଼ିକି ନା ଉଠିବା, ଚାଲିବା, କଥା
ନା, କୋଉଟା ଗୋଡ଼ ହାତ ଚଲେଇଲେ। ତାଙ୍କ ଭିଡ଼ିଓ ମୋ ପାଖରେ ଫୋନରେ ଅଛି, ଦେଖିବେ। ମାନେ ଗୋଡ଼ ହାତ ଚଲେଇଲେ, ଉଁ ଆକିରି କଥାବାର୍ତ୍ତା କଲେ। କିନ୍ତୁ ତାଙ୍କର ମୁଖ୍ୟ ହେଲା ଗଳା ବାଟେ କିଛି ଖାଦ୍ୟ ବେଶୀ ଯାଇପାରୁନଥିଲା, କେବଳ ନାକ ବାଟେ ଖାଦ୍ୟ ଦିଆହେଉଥିଲା। ବ୍ଲଡ଼ ବି ଗୋଟେ ଦିଆହେଲା, ଆରେଞ୍ଜ କଲୁ, ବ୍ଲଡ଼ ଗୋଟେ ଦେଲୁ। ଦେଲା ପରେ ବି 16 ଦିନ ପରେ ସେ ମରିଗଲେ। ପୁଣି ତ 16 ଦିନ ପରେ ଆସିଲେ ଏଠିକି, ସ୍ୱର୍ଗଦ୍ୱାର ଆସିଲେ, ପୁଣି ଶବଦାହ କରାଗଲା।